ଯିବେନି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କୋଉ ମୁହୂର୍ତ୍ତରେ ବି ଆକ୍ରମଣ କରିବ ଇରାନ। କଡା ଭାଷାରେ ଟ୍ରମ୍ପଙ୍କୁ ଚେତାବନୀ ଦେଲା ଇରାନ। ଟ୍ରମ୍ପଙ୍କୁ ଖୋଜି ଖୋଜି ମାରିବେ ଇରାନୀ ସେନା। ମଧ୍ୟପ୍ରାଚ୍ୟର ଅଶାନ୍ତିକର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅନ୍ୟ ଦେଶକୁ ବ୍ୟବହାର କରି କିପରି ନିଜର ଲାଭ କରାଯିବ, ସେ ନେଇ ସବୁବେଳେ କାମ କରନ୍ତି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ। ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ପକାଇବାକୁ ଜମା ବି ପଛଘୁଞ୍ଚା ଦିଏନି ଆମେରିକା, ଯାହାର ପରିଣାମ ଆଜି ସାରା ବିଶ୍ୱକୁ ଭୋଗିବାକୁ ପଡୁଛି। ଇସ୍ରାଏଲ ଭଳି ଦେଶକୁ ବ୍ୟବହାର କରି କିପରି ନିଜର ସ୍ୱାର୍ଥକୁ ହାସଲ କରାଯିବ, ସେ ନେଇ ଆମେରିକା ପ୍ରଥମେ ମଧ୍ୟପ୍ରାଚ୍ୟରୁ ହିଁ ତାର ଅଭିଯାନ ଆରମ୍ଭ କରିଛି। କାରଣ ଆମେରିକା ଜାଣିଛି ଯେ ସେ ଏକା ଚାହିଁଲେ କିଛି କରିପାରିବ ହିଁ। ସେଥିପାଇଁ ସେ ପ୍ରଥମେ ଇସ୍ରାଏଲ ଓ ତାର ପଡ଼ୋଶୀ ରାଷ୍ଟ୍ରମାନଙ୍କ ବ୍ରେନ୍ ଉସ୍କାଇ ଯୁଦ୍ଧ ଆରମ୍ଭ କରିଛି। ହେଲେ ଆମେରିକା ଭୁଲି ଯାଇଛି ଯେ ଏହି ଯୁଦ୍ଧରେ କେବଳ ଶତ୍ରୁ ନୁହେଁ, ରାଷ୍ଟ୍ର ଏବଂ ବରଂ ନିଜର କ୍ଷତି ହେବ। ଏଭଳି ସ୍ଥିତିରେ ଏବେ ଟ୍ରମ୍ପଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା କଥା ଚର୍ଚ୍ଚା ହେଲାଣି। ପୂର୍ବରୁ ଯେଉଁଭଳି ଇରାନର ରାଷ୍ଟ୍ରପତିଙ୍କୁ ହତ୍ୟା କରାଯାଇଛି, ତାର ପ୍ରତିଶୋଧ ନେବା ପାଇଁ ଇରାନ ଦିନ ରାତି ଏକ କରିଦେଇଛି। ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମାରିବା ପାଇଁ ଗୋଟିଏ ସୁଯୋଗ ଖୋଜୁଛି, କାରଣ ଟ୍ରମ୍ପ ହିଁ ଏ ଯୁଦ୍ଧର ମୂଳ ସୂତ୍ର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଏବେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଏହାର କଡ଼ା ଓ ବ୍ୟଙ୍ଗାତ୍ମକ ଜବାବ ଦିଆଯାଇଛି। ଟ୍ରମ୍ପଙ୍କ ଲୋକପ୍ରିୟ ଟିଭି ଶୋର ସ୍ଲୋଗାନ ବ୍ୟବହାର କରି ଆଇଆରଜିସି ମୁଖପାତ୍ର ଇବ୍ରାହିମ ଜୋଲଫାଘାରି କହିଛନ୍ତି, "Hey Trump, you are fired." ସୂଚନାଯୋଗ୍ୟ ଯେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ସମ୍ପୂର୍ଣ୍ଣ ଖୋଲିବା ପାଇଁ ଟ୍ରମ୍ପ ଇରାନକୁ 48 ଘଣ୍ଟା ଅଲ୍ଟିମେଟମ୍ ଦେଇଥିଲେ। ଯଦି ଇରାନ ଏହା ନ କରେ, ତେବେ ଆମେରିକା ଇରାନର ବିଦ୍ୟୁତ୍ ଭିତ୍ତିଭୂମି ଉପରେ ଶକ୍ତ ଆକ୍ରମଣ କରି ଏହାକୁ ଛାରଖାର କରିଦେବ ବୋଲି ଟ୍ରମ୍ପ ଧମକ ଦେଇଥିଲେ। ଟ୍ରମ୍ପଙ୍କ ଧମକ ପରେ ଇରାନ ନଇଁବା ପରିବର୍ତ୍ତେ ଆକ୍ରମଣାତ୍ମକ ଆଭିମୁଖ୍ୟ ନେଇ ଗ୍ରହଣ କରିଛି। ଜୋଲଫାଘାରି ଇଂରାଜୀରେ କହିଛନ୍ତି, "ଆପଣ ଏହି ବାକ୍ୟ ସହିତ ପରିଚିତ। ଏ ବିଷୟ ପ୍ରତି ଧ୍ୟାନ ଦେଉଥିବାରୁ ଧନ୍ୟବାଦ। ଯଦି ଇରାନର ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ସମସ୍ତ IT, ଶକ୍ତି ଏବଂ ପାନୀୟ ଜଳ ପ୍ରକଳ୍ପକୁ ଇରାନ ଟାର୍ଗେଟ କରିବ।" ଇରାନ ସଂସଦର ବାଚସ୍ପତି ମହମ୍ମଦ ବାକର କାଲିବାଫ କହିଛନ୍ତି ଯେ ଯଦି ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ହୁଏ, ତେବେ ସାରା ମଧ୍ୟପ୍ରାଚ୍ୟର ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ଅପୂରଣୀୟ କ୍ଷତି ସହିବାକୁ ପଡ଼ିବ। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏବଂ ଗ୍ୟାସ୍ ଏହି ପଥ ଦେଇ ଯାଇଥାଏ। ଇରାନ ସ୍ପଷ୍ଟ କରିଛି ଯେ ଯେପର୍ଯ୍ୟନ୍ତ ଯୁଦ୍ଧରେ କ୍ଷତିଗ୍ରସ୍ତ ହୋଇଥିବା ତାଙ୍କ ଦେଶର ଭିତ୍ତିଭୂମି ପୁନଃ ନିର୍ମାଣ ହେଉନାହିଁ, ସେ ପର୍ଯ୍ୟନ୍ତ ଏହି ଜଳପଥ ବନ୍ଦ ରହିବ। ଏହି ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବୃଦ୍ଧି ପାଇଛି ଏବଂ ୟୁରୋପରେ ଗ୍ୟାସ୍ ମୂଲ୍ୟ ଆକାଶଛୁଆଁ ହୋଇଛି। ଫେବୃଆରୀ 28ରୁ ଆମେରିକା ଇସ୍ରାଏଲ ମିଳିତ ଭାବେ ଆରମ୍ଭ କରିଥିବା ଏହି ଯୁଦ୍ଧ ଏବେ ଚତୁର୍ଥ ସପ୍ତାହରେ ପହଞ୍ଚିଛି। ତେବେ ଆଗକୁ ଏହା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।